ଯାଜପୁର ଜିଲ୍ଲା ବରୀରେ ବିଜେଡିର ମିଶ୍ରଣ ପର୍ବ ଏକ ନୂଆ ଇତିହାସ ସୃଷ୍ଟି କରିଛି। ସରପଞ୍ଚମାନେ ଚାଣକ୍ୟ ନୀତିକୁ ଆପଣେଇ ନେଇଛନ୍ତି। ପଞ୍ଚାୟତ ନିର୍ବାଚନ ଆଉ ମାତ୍ର 2-3 ମାସ ବାକି ରହିଥିବା ବେଳେ ଦଳରେ ମିଶ୍ରଣ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ବିଜେପିରୁ ଇସ୍ତଫା ଦେଇଥିବା ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ଶତାଧିକ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଗତ 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଙ୍ଗାଳ ପଞ୍ଚାୟତରୁ ସମିତି ସଭ୍ୟା ଭାବରେ ବିଜୟୀ ହୋଇ ବରୀ ବ୍ଲକ ଅଧ୍ୟକ୍ଷା ହୋଇଥିଲେ ସୁନନ୍ଦା ଦାସ। ପରେ ସେ ବିଜେଡିରେ ସାମିଲ ହୋଇ ବିଧାୟକ ମଧ୍ୟ ହୋଇଛନ୍ତି। ବିଶ୍ୱରଞ୍ଜନ ମଲ୍ଲିକଙ୍କ ଏକାନ୍ତ ସହଯୋଗୀ ଥିବା ସୁନନ୍ଦା ଦାସ ଶେଷରେ ବିଶ୍ୱାସଘାତକତା କରି ବିଜେଡିରେ ସାମିଲ ହୋଇଥିଲେ। ଏବେ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିରେ ସାମିଲ ହେବା ପରେ ସୁନନ୍ଦା ଦାସଙ୍କ ସହ ଥିବା ତାଙ୍କର ଅନେକ ସଭ୍ୟ ଓ ସରପଞ୍ଚମାନେ ଏବେ ବିଶ୍ୱରଞ୍ଜନଙ୍କ ଶିବିରରେ ସାମିଲ ହେଉଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସୁନନ୍ଦା ଓ ତାଙ୍କ ସହଯୋଗୀମାନେ ବିଶ୍ୱରଞ୍ଜନଙ୍କ ସହ ମିଶି ନିର୍ବାଚନ ଲଢ଼ିବେ ନା ରଣକ୍ଷେତ୍ର ଛାଡ଼ିବେ, ତାହା ଦେଖିବାକୁ ବାକି ରହିଲା। ବିଶ୍ୱରଞ୍ଜନଙ୍କ ଶିବିରରେ 4 ଜଣ ସରପଞ୍ଚ ଏବେ ସାମିଲ ହୋଇଛନ୍ତି। ଗତ କିଛିଦିନ ପୂର୍ବେ ଅନ୍ୟ 2 ଜଣ ସରପଞ୍ଚ ମଧ୍ୟ ସାମିଲ ହୋଇଥିଲେ। ଏପରି ମୋଟ 6 ଜଣ ସରପଞ୍ଚ ଏବେ ସାମିଲ ହୋଇସାରିଛନ୍ତି। ସୁନନ୍ଦାଙ୍କ ନିଜ ପଞ୍ଚାୟତ ଅଙ୍ଗାଳର ସରପଞ୍ଚ ହର୍ଷବର୍ଦ୍ଧନ ସାମଲ, ବାଲିଆ ସରପଞ୍ଚ ପ୍ରବୀର ଜେନା, ସ୍ୱାଇଁଖଣ୍ଡର ସରପଞ୍ଚ କିରଣବାଳା ଜେନା, ଈଶାନପୁରର ସରପଞ୍ଚ ରଞ୍ଜୁଲତା ମହାନ୍ତି, ଗମୁର ସରପଞ୍ଚ ଝୁନାରାଣୀ ସେଠ, ମହାକାଳପଡ଼ା ସରପଞ୍ଚ ପତିତପାବନ ଆରୁଖ ପ୍ରମୁଖ ବିଶ୍ୱରଞ୍ଜନଙ୍କ ଶିବିରରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଅନ୍ୟ କେତେକ ସରପଞ୍ଚ ଓ ସଭ୍ୟ ବିଶ୍ୱରଞ୍ଜନଙ୍କ ଶିବିରରେ ସାମିଲ ହେବା ପାଇଁ ଆଶା ବାନ୍ଧିଛନ୍ତି। ବିଶ୍ୱରଞ୍ଜନଙ୍କ ଶିବିର ମଜବୁତ ହେଉଥିବା ବେଳେ ବିଧାୟିକା ସୁନନ୍ଦାଙ୍କ ଶିବିରରେ କମ୍ପନ ସୃଷ୍ଟି ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଉଭୟଙ୍କ ମଧ୍ୟରେ କିଛି ବୁଝାମଣା ହେବ କି ନାହିଁ, ତାହା ସମୟ ହିଁ କହିବ। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।